ନୁଆସାହି ସଙ୍କଟ ତାରିଣୀଙ୍କ ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବିଟିପୁର ପଞ୍ଚାୟତ ନୁଆସାହି ସଙ୍କଟ ତାରିଣୀଙ୍କ ପୀଠରେ ଶୁକ୍ରବାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସକାଳେ ସାଳନ୍ଦୀ ନଦୀରୁ ଘଟୋତ୍ତୋଳନ କରାଯାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ପଣ୍ଡିତ ସୁଦାମ ଶତପଥୀଙ୍କ ତତ୍ତ୍ୱାବଧାନରେ ସୁଶାନ୍ତ ପାଢ଼ୀ ଓ ତପନ ପାଢ଼ୀ ଠାକୁରଙ୍କ ପୂଜାର୍ଚ୍ଚନା କରିଥିଲେ। କର୍ତ୍ତା ଭାବେ ସମାଜସେବୀ କୈଳାସ ଧଳ ଓ ସନ୍ଧ୍ୟାରାଣୀ ଧଳ ଦାୟିତ୍ୱ ତୁଲାଇଥିଲେ। ମାନସ ଧଳ, ପଙ୍କଜ ଧଳ, ସରୋଜ ଧଳ, ଦୀପଶିଖା ଶର୍ମା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲା ବେଳେ ସନ୍ଧ୍ୟାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭଜନ ପରିବେଷଣ କରାଯାଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।